ପ୍ରବାଦ ପୁରୁଷ ଚର୍ଚ୍ଚିତ ଜନନେତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ସମଗ୍ର ଓଡ଼ିଶାରେ ପାଳନ କରାଯାଉଛି। ଓଡ଼ିଶାରେ ପଞ୍ଚାୟତ ସ୍ତରରେ ମହିଳାଙ୍କ 33% ସଂରକ୍ଷଣଠାରୁ ଆରମ୍ଭ କରି ମହିଳାଙ୍କୁ ନେତୃତ୍ୱ ଦେବାରେ ତାଙ୍କର ଅବଦାନକୁ ଅନ୍ୟାନ୍ୟ ରାଜ୍ୟ ପରବର୍ତ୍ତୀ ସମୟରେ ଅନୁସରଣ କରିଛନ୍ତି। ତାଙ୍କର ସାହସ ଏବଂ ଦକ୍ଷତାକୁ ଜାତୀୟ ସ୍ତରରେ ବାରମ୍ବାର ମନେ ପକାଯାଇଛି। ପ୍ରଥମ ଥର ପାଇଁ ବିଜୁ ବାବୁ ହିଁ ପଞ୍ଚାୟତକୁ କ୍ଷମତା ହସ୍ତାନ୍ତର କଥା ଚିନ୍ତା କରିଥିଲେ। ଫଳରେ ପଞ୍ଚାୟତରାଜ ବ୍ୟବସ୍ଥାରେ ନୂଆ ବିପ୍ଳବ। ଏଭଳି ଜଣେ ଜନନେତାଙ୍କର ଜନ୍ମତିଥିକୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଭ୍ରଷ୍ଟାଚାର ଦିବସ ପାଳନ କରିବାକୁ ଘୋଷଣା ଅତ୍ୟନ୍ତ ଘୃଣ୍ୟ ଓ ସଂକୀର୍ଣ୍ଣ ମାନସିକତା ବୋଲି ଜନସାଧାରଣ ମତ ଦେଇଛନ୍ତି। ବିଜୁ ବାବୁ କୌଣସି ଗୋଟିଏ ଦଳ ମଧ୍ୟରେ ସୀମିତ ନଥିଲେ। ତାଙ୍କ ବିରୋଧୀ ବି ତାଙ୍କୁ ସମ୍ମାନ ଓ ଭକ୍ତି କରନ୍ତି। କାରଣ ବିଜୁ ବାବୁ ସବୁ ସମୟରେ ସାଧାରଣ ଲୋକ, ରାଜ୍ୟ ଓ ଦେଶର ବିକାଶ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ସେ ଜଣେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଜାତୀୟ ସ୍ତରର ନେତା ଥିଲେ। ନେହେରୁଙ୍କଠାରୁ ଆରମ୍ଭ କରି ବାଜପେୟୀଙ୍କ ପର୍ଯ୍ୟନ୍ତ ସମସ୍ତେ ବିଜୁବାବୁଙ୍କୁ ଯଥେଷ୍ଟ ସମ୍ମାନ କରୁଥିଲେ। ଜାତୀୟ ରାଜନୀତିରେ ରାଜନୈତିକ ସଙ୍କଟ ସୃଷ୍ଟି ହେଲେ ସଙ୍କଟ ମୋଚନ ହୋଇ ଉଭା ହୁଅନ୍ତି ବିଜୁ ବାବୁ। ତେଣୁ ଏଭଳି ଜଣେ ଜନନେତା ଓ ରାଷ୍ଟ୍ରନାୟକଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଦଳର କହି ତାଙ୍କର ଜନ୍ମତିଥିକୁ ଭ୍ରଷ୍ଟାଚାର ଦିବସ ଭାବେ ପାଳନ କରିବା ବିଜେପିର ନୀତି ଓ ଆଦର୍ଶକୁ ସମାଲୋଚିତ କରିଛି। ଗୋଟିଏ ଜାତୀୟ ରାଜନୈତିକ ଦଳର ଏ କାର୍ଯ୍ୟକ୍ରମକୁ ରାଜ୍ୟବାସୀ କଟୁ ସମାଲୋଚନା କରିଛନ୍ତି। ବିଜୁ ବାବୁ ନୂଆ ଓଡ଼ିଶା ନିର୍ମାଣର ପୁରୋଧା ଥିଲେ ଏବଂ ତାଙ୍କ ମୃତ୍ୟୁରେ ତିନିଟି ଦେଶର ଜାତୀୟ ପତାକା ଘୋଡ଼ାଯାଇଥିଲା। ଏଭଳି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ଜନ୍ମତିଥିରେ ବିଜେପିର ହୀନ ରାଜନୀତିକୁ କେହି ସହଜରେ ଗ୍ରହଣ କରୁନାହାନ୍ତି।